ନମସ୍କାର ସାଙ୍ଗମାନେ, ଓଡ଼ିଶାରେ ବହୁତ ଗୁଡ଼ିଏ ଚାଷୀ ଆମର ଧାନ ଚାଷ କରିଥାନ୍ତି, କିନ୍ତୁ ସେଥିମଧ୍ୟରୁ 90% ଚାଷୀ ଭାଇମାନେ ଜାଣିନାହାନ୍ତି, ଯଦି ଆମେ ଏଇ ଦୁଇଟି ସାରକୁ ଧାନରେ ଆମେ ଯଦି ଦେବା, ତାହେଲେ ଆମର ଲାଭ ବଦଳରେ ଲସ୍ ଆମର ହୋଇଥାଏ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍। ପ୍ରଥମେ ଆମେ କଥା ହେବା, କେଉଁ ଏମିତି ଦୁଇଟି ସାରକୁ ଯଦି ଆମେ ମିଶେଇକିରି ଦେବା, ତାହେଲେ ଆମର ଲାଭ ବଦଳରେ ଲସ୍ ହୋଇଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ଡିଏପି ଆଉ ଗୋଟେ ହେଉଛି ଜିଙ୍କ ସଲଫେଟ୍। ଆପଣମାନେ ଟିକେ ଧ୍ୟାନ ଦେଇଥିବେ, ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଆମର କ'ଣ କରନ୍ତି, ଡିଏପି ପ୍ଲସ୍ ଜିଙ୍କ ସଲଫେଟ୍ ଏଇ ଦୁଇଟିକୁ ମିଶେଇକିରି ରୋଇବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଦେଇ ଦେଇଥାନ୍ତି। କାରଣ ଚାଷୀ ଭାଇମାନେ ଭାବୁଛନ୍ତି, ଏଇ ଦୁଇଟି ସାରକୁ ଯଦି ମିଶେଇକିରି ଦେବା, ତାହେଲେ ଆମର ଅଧିକ ଲାଭ ହେବ। କିନ୍ତୁ ଲାଭ ହେବା ବଦଳରେ ପୁରାପୁରି ଆମର ଲସ୍ ହେଉଛି। ଯଦି ଆପଣ ଆଗରୁ ଆମ ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓଟି ନିଶ୍ଚୟ ବନେଇଥିଲି ମୁଁ, ଫସ୍ଫେଟ୍, ସଲଫେଟ୍, ନାଇଟ୍ରେଟ୍। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯାଇ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ଦେଖିନିଅନ୍ତୁ। ପୁରାପୁରି ଆପଣମାନେ ଜାଣିନେବେ ଜିଙ୍କ ସଲଫେଟ୍ ସହିତ ଡିଏପି ସାରକୁ ଆମେ କ'ଣ ପାଇଁ ମିଶାଇବା। ଆପଣଙ୍କୁ ମୁଁ କହୁଛି, ମିଶାଇବା ଦ୍ୱାରା ଆମର କ'ଣ କ'ଣ ଲସ୍ ହୋଇଥାଏ। ଡିଏପିରେ ଅଛି କ'ଣ? ଡାଇ ଏମୋନିୟମ୍ ଫସ୍ଫେଟ୍। ଜିଙ୍କରେ ଅଛି ଜିଙ୍କ ସଲଫେଟ୍। ସଲଫେଟ୍ ସହିତ ଯଦି ଆପଣ ଫସ୍ଫେଟ୍କୁ ମିଶାଇବେ, ପୁରାପୁରି ରିଆକ୍ସନ୍ ହେଇକି ଜମିକୁ ହାର୍ଡ କରିବ। ତା ସହିତ ଜିଙ୍କ ସଲଫେଟ୍ ସହିତ ଫସ୍ଫେଟ୍ ଯଦି ମିଶିବ, ଏଇ ଦୁଇଟିକୁ ଯଦି ଆପଣ ମିଶାଇ ଦେବେ, ଇଏ ହେଉଛି ଗୋଟେ ମୂଷା ମରା ହୋଇଛି। ଯେକୌଣସି ଆପଣ ମୂଷା ମରାକୁ ବ୍ୟବହାର କରୁଛନ୍ତି, ଏଇ ଦୁଇଟି କମ୍ବିନେସନ୍ ହେଇକି ଥାଉଛି, ଏଇ ଦୁଇଟି ନ୍ୟୁଟ୍ରିଏଣ୍ଟ ମିଶିକିରି ଥାଉଛି। ମୂଷା ଖାଇବା ଦ୍ୱାରା ମୂଷାର ପୁରାପୁରି ବଡି ଫୁଲିକିରି ଫାଟି ଯାଉଛି। ଆପଣମାନେ ଏବେ ଜାଣିଲେ ଏଇ ଦୁଇଟି ସାର ମିଶିବା ଦ୍ୱାରା ଆମର ଲସ୍ କ'ଣ ହୋଇଥାଏ। ପୁରାପୁରି ଜମିକୁ ଆମର ହାର୍ଡ କରି, ତା ସହିତ ଜିଙ୍କ ଏବଂ ଡିଏପି ଦେବା ଦ୍ୱାରା ଜିଙ୍କକୁ ଦବାଇ ଦେଇଥାଏ। ଖାଲି ଡିଏପିର ଆପଣ ରିଜଲ୍ଟ ମିଳିବ, ଜିଙ୍କର କୌଣସି ବି ରିଜଲ୍ଟ ମିଳିବ ନାହିଁ। ଏହାପରେ ଆମେ କଥା ହେବା, ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଭାବୁଥିବେ, ଯଦି ରିଆକ୍ସନ୍ ହେଉଛି, ତାହେଲେ ଆମେ ଡିଏପି ପ୍ଲସ୍ ଜିଙ୍କକୁ ଆମେ କେମିତି ଦେବା? ଦେଖନ୍ତୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ଧାନ ରୋଇବେ, ରୋଇବାର 7 ଦିନ ପୂର୍ବରୁ ଆପଣ ଜିଙ୍କ ସଲଫେଟ୍କୁ ଦିଅନ୍ତୁ। ଏହାପରେ ଯେବେ ରୋଇବେ, ତାର ପୂର୍ବ ଦିନ ଆପଣ, ଯେମିତିକି 26 ତାରିଖରେ ରୁଆ ହେବ, 25 ତାରିଖରେ ଆପଣ ଡିଏପି ସାରକୁ ଦେଇଦିଅନ୍ତୁ। ପୁରାପୁରି ଆପଣ ଜମିରେ ନେଇକରି ବୁଣି ଦିଅନ୍ତୁ। ଯଦି ଆପଣ ବୁଣିଦେବେ, କୌଣସି ବି ରିଆକ୍ସନ୍ ହେବନି, କାରଣ ଜିଙ୍କରେ ମଧ୍ୟ ରିଜଲ୍ଟ ମିଳିବ, ଡିଏପିର ମଧ୍ୟ ରିଜଲ୍ଟ ମିଳିବ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି, ଏଇ ଦୁଇଟି ସାର ଦେବା ଦ୍ୱାରା ଲସ୍ କ'ଣ ହୋଇଥାଏ ଏବଂ ଏଇ ଦୁଇଟି ସାର ଦେବାର ସଠିକ୍ ଟାଇମିଂ କ'ଣ। କ'ଣ ଆପଣମାନେ ଜାଣିଥିଲେ ଏଇ ଦୁଇଟି ସାର ବିଷୟରେ? ଯଦି ଜାଣିଥିଲେ, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣ କୌଣସି ବି ଚାଷୀ ଭାଇମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆମର ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେଇ ଚାଷୀ ଭାଇ ଆମର ଜାଣିପାରିବ ଜିଙ୍କ ଏବଂ ଡିଏପି ଦେବାର ସଠିକ୍ ଟାଇମିଂ କ'ଣ, ତା ସହିତ କେଉଁ ଟାଇମରେ ଆମେ ଦେବା ଦରକାର ଏବଂ କେମିତି ଦେବା, ପୁରାପୁରି ସେଇ ଚାଷୀ ଭାଇ ଆମର ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିବା ସହିତ ଆପଣ କିଛି ନୂଆ ଜିନିଷ ଶିଖିଥିବେ। ଯଦି ଆପଣ କୌଣସି ବି ଟିକେ ନୂଆ କଥା ଆପଣ ଶିଖିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମିଶିବା ଏକ ନୂଆ ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଯବାନ, ଜୟ କିଷାନ।